ପାପର ପରିଣାମ। କେଉଁ କାଳର କଥା। ରାଜା ବ୍ରହ୍ମଦତ୍ତ ବନାରସରେ ରାଜୁତି କରୁଥିଲେ। ସେ ଥିଲେ ଅତ୍ୟନ୍ତ ଧର୍ମପରାୟଣ। ପ୍ରଜାମାନେ ତାଙ୍କ ରାଜୁତିରେ ସୁଖରେ ଥାଆନ୍ତି। ରାଜ୍ୟରେ ଦସ୍ୟୁ ଭୟ ନଥାଏ। ପଡ଼ୋଶୀ ରାଜାମାନେ ମଧ୍ୟ ରାଜା ବ୍ରହ୍ମଦତ୍ତଙ୍କୁ ସମ୍ମାନ କରୁଥାନ୍ତି। ରାଜ୍ୟରେ ଖାଦ୍ୟ ପାନୀୟର ଅଭାବ ନଥାଏ। ଅନେକ ଦିନ ପରେ ରାଜାଙ୍କର ପୁଅଟିଏ ହେଲା। ଏଥିପାଇଁ ରାଣୀ କେତେ ଓଷାବ୍ରତ ପାଳନ କରୁଥିଲେ। ବୋଧିସତ୍ତ୍ୱ ରାଜାଙ୍କର ପୁଅ ହୋଇ ଜନ୍ମଗ୍ରହଣ କଲେ। ଦେଖିବାକୁ ଚନ୍ଦ୍ର ଉଦିଆ ଚେହେରା। ରାଜାଙ୍କର ପୁଅ ହୋଇଛି ବୋଲି ରାଇଜ ଯାକର ଲୋକେ କେତେ ମହୋତ୍ସବ କଲେ। ଘରେ ଘରେ ଦୀପ ଜଳିଲା, ପୂଜା ବଢ଼ାଗଲା। ଏହିପରି ଆନନ୍ଦ ଉଲ୍ଲାସ ମଧ୍ୟରେ ରାଜପୁଅର ନାମ ଦେଲେ ପଦ୍ମ ରାଜକୁମାର। ପଦ୍ମ ରାଜକୁମାର ପରେ ରାଣୀ ଆଉ 6ଟି ପୁତ୍ର ସନ୍ତାନ ଜନ୍ମ ଦେଲେ। ରାଜା ଘରେ ଅବା ଅଭାବ କ'ଣ? 7 ରାଜକୁମାର ଅଲିଆଳରେ ବଢ଼ିବାକୁ ଲାଗିଲେ। ବୟସ ହେଲା କ୍ଷଣି ରାଜା ପୁଅମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଲେ। ରାଜନୀତିଠାରୁ ଯୁଦ୍ଧ ବିଦ୍ୟା ପର୍ଯ୍ୟନ୍ତ କିଛି ବାକି ରହିଲା ନାହିଁ। ଖୋଜି ଲୋଡ଼ି 7 ଜଣ ରାଜକୁମାରୀଙ୍କୁ ବୋହୂ କରି ଆଣିଲେ। ଏହିପରି ସୁରୁଖୁରୁରେ ରାଜା ବ୍ରହ୍ମଦତ୍ତ ରାଜକାର୍ଯ୍ୟ ପରିଚାଳନା କରୁଥାନ୍ତି। ହଠାତ୍ ତାଙ୍କ ମନରେ ଏକ ଖିଆଲ ପଶିଲା। ସମ୍ପତ୍ତି ଓ କ୍ଷମତା ମଣିଷକୁ ବିଚଳିତ କରେ, ଅବାଟରେ ଯିବାକୁ ଶିକ୍ଷା ଦିଏ। ରାଜାଙ୍କର 7 ପୁଅ, ସମସ୍ତେ ପାରିବାର ମଣିଷ। କେତେବେଳେ କ'ଣ ଅଛି? ଯଦି ସେମାନେ ରାଜସିଂହାସନ ଲୋଭରେ ବିଦ୍ରୋହ କରିବେ, ଅସମ୍ଭବ କ'ଣ? ରାଜା ବ୍ରହ୍ମଦତ୍ତ ଏକ ଉପାୟ ପାଞ୍ଚିଲେ। 7 ପୁଅଙ୍କୁ ପାଖକୁ ଡାକି କହିଲେ, ତୁମେ ପରିବାର ସହ ଜଙ୍ଗଲକୁ ଯାଅ, ସେଠାରେ ରହିବ। ଯେଉଁଦିନ ଶୁଣିବ ମୋର ମୃତ୍ୟୁ ହୋଇଯାଇଛି, ଫେରିଆସି ତୁମ ପୈତୃକ ରାଜ୍ୟ ପରିଚାଳନା କରିବ। ରାଜାଙ୍କର ଆଦେଶ ଅମାନ୍ୟ ହେବାକୁ ଚାରା ନାହିଁ। ରାଜକୁମାରମାନେ ପିଲାଦିନୁ ଭୋଗବିଳାସରେ ପ୍ରତିପାଳିତ ହୋଇ ଆସିଥିଲେ। ନିଜ ବିଷୟରେ ଚିନ୍ତା କରିବା ପାଇଁ କେବେହେଲେ ସୁଯୋଗ ନଥିଲା। ଏବେ ପଡ଼ିଲା ମହାସଙ୍କଟ। 7 ରାଜକୁମାର ଯୁବରାଣୀଙ୍କୁ ସାଙ୍ଗରେ ଧରି ବଣକୁ ଚାଲିଲେ। ଘୋର ବଣରେ ପହଞ୍ଚି କୁଡ଼ିଆ କରି ରହିଲେ। ବର୍ତ୍ତମାନ ସମସ୍ୟା ହେଲା ଖାଇବେ କ'ଣ, ଚଳିବେ କିପରି? ସେମାନେ କେବେ ହେଲେ ପରିଶ୍ରମ କ'ଣ ଜାଣିନାହାନ୍ତି। ଚାକରମାନଙ୍କର ସେବା ଖଟଣିରେ ଆଜି ପର୍ଯ୍ୟନ୍ତ ଥିଲେ। ତେଣୁ ସମସ୍ତେ ଭାଙ୍ଗି ପଡ଼ିଲେ। ଅଳ୍ପ ଦିନ ମଧ୍ୟରେ ବଡ଼ ରାଜକୁମାରଙ୍କ ବ୍ୟତୀତ ସମସ୍ତେ ଅକାଳରେ ମୃତ୍ୟୁବରଣ କଲେ। ବଡ଼ ରାଜକୁମାର ପରିଶ୍ରମୀ ଥିଲେ। ସେ ଜଙ୍ଗଲରୁ ଫଳ ସଂଗ୍ରହ କରୁଥିଲେ, ବେଳେବେଳେ ଶିକାର ମଧ୍ୟ କରୁଥିଲେ। ଝରଣାର ପାଣି ପିଇ ଜଙ୍ଗଲର ଫଳ ଖାଇ କୌଣସି ପ୍ରକାରେ ଦିନ ଚଳିଯାଉଥିଲା। ତାଙ୍କର ଏକମାତ୍ର ସମସ୍ୟା ଥିଲା ବିବାହିତା ପତ୍ନୀ ଯୁବରାଣୀ। ସେ ଏତେ କଷ୍ଟ ସହ୍ୟ କରିପାରୁନଥିଲେ। ପରିଶ୍ରମ ଥିଲା ତାଙ୍କ ପାଇଁ ଅତ୍ୟନ୍ତ ପୀଡ଼ାଦାୟକ। କୁଆଡ଼େ ଗଲା ରାଜାଘର ସୁଖ ସମ୍ଭୋଗ? ବଣରେ ଅବସ୍ଥାନ ଥିଲା ଅତ୍ୟନ୍ତ ଅସହନୀୟ। ବଡ଼ ରାଜକୁମାର ଯୁବରାଣୀଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତାଙ୍କୁ ସୁଖରେ ରଖିବା ପାଇଁ ସେ ଅବିରତ ଚେଷ୍ଟା କରୁଥିଲେ। ବଣରେ ଚାଲି ନ ପାରିଲେ ଯୁବରାଣୀଙ୍କୁ କାନ୍ଧରେ ବସାଇ ବୋହି ନେଉଥିଲେ। ତାଙ୍କର ସେବା କରିବାରେ ଥିଲା ପ୍ରଚୁର ଆନନ୍ଦ। କ୍ରମେ ଯୁବରାଣୀ ଅତ୍ୟନ୍ତ ସ୍ୱାର୍ଥପର ହୋଇଗଲେ। ତାଙ୍କର ମନରେ ଅହଙ୍କାର ଜମାଟ ବାନ୍ଧିଲା। ନିଜର ପତିଙ୍କ ପ୍ରତି ଯେ କର୍ତ୍ତବ୍ୟ ଅଛି, ସେ ଏହି କଥା ଆଦୌ ବିଚାରି ପାରିଲେ ନାହିଁ। କ୍ରମେ କ୍ରମେ ସେ ରାଜକୁମାରଙ୍କୁ ଭୃତ୍ୟ ଭଳି ଅତ୍ୟନ୍ତ ତୁଚ୍ଛ ବ୍ୟବହାର କରିବାକୁ ପଛାଉନଥିଲେ। ଏକଦା ଗଙ୍ଗା ନଦୀ କୂଳରେ ଦୁହେଁ ଅବସ୍ଥାନ କରୁଥାନ୍ତି। ବଡ଼ ରାଜକୁମାର ଦେଖିଲେ ଗୋଟିଏ କାଠ ଭେଳାରେ ମଣିଷ ଜଣେ ବନ୍ଧା ହୋଇ ଭାସି ଆସୁଛି। ତାଙ୍କର ମନରେ ଦୟା ଉପୁଜିଲା। ସେ ପହଁରି ଯାଇ କାଠ ଭେଳାଟିକୁ କୂଳକୁ ଟାଣି ଆଣିଲେ। ଭେଳାରେ ବନ୍ଧା ହୋଇଥିବା ମଣିଷଟିର ଚେତା ନଥିଲା। ତାର କାନ ନାକ କଟା ହୋଇ ରକ୍ତ ବୋହୁଥିଲା। ରାଜକୁମାର କାନ୍ଧରେ ଥୋଇ ସେହି ମଣିଷକୁ କୁଡ଼ିଆକୁ ନେଇଗଲେ। ନାନା ଭାବରେ ତାର ସେବା କଲେ। କେତେ ସମୟ ପରେ ତାର ଚେତା ଫେରିଆସିଲା। ସେ ତାର ଦୁଃଖ କହି ବସିଲା। ତାହାର ପେସା ଥିଲା ଚୋରି କରିବା। ଗାଁ ଗହଳିରେ ସେ ଚୋରି କରି ଆନନ୍ଦ ପାଉଥିଲା। ସେ ଅଞ୍ଚଳର ଲୋକେ ତାର ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଲେ। ତାର ତ କପାଳ ଖରାପ। ଦିନେ ଚୋରି କରିବା ଅବସ୍ଥାରେ ସେ ଧରା ପଡ଼ିଲା। ଗାଁ ଲୋକେ କିଏ ଆଉ ଛାଡ଼ନ୍ତି, ନିର୍ଧୁମ ପିଟିଲେ। ସେଥିରେ ଶାନ୍ତ ହେଲେ ନାହିଁ। ନାକ କାନ କାଟି କାଠ ଭେଳାରେ ବାନ୍ଧି ଭସାଇ ଦେଲେ। ଆପଣଙ୍କ ଦୟାରୁ ଜୀବନ ପାଇଲି, ଆଉ ଏଇ ପାପ କାମ କରିବି ନାହିଁ। ସେହିଦିନୁ ସେ ଲୋକଟି ତାଙ୍କ କୁଡ଼ିଆର ଆଉ ଜଣେ ସାଥୀ ହେଲା। ରାଜକୁମାର ଖାଦ୍ୟ ଖୋଜିବାକୁ ଯାଆନ୍ତି। ଯୁବରାଣୀ ଓ ସେ ଲୋକଟି ଆରାମରେ କୁଡ଼ିଆରେ ଆଳାପ କରନ୍ତି। ଖରାପ ଲୋକ ସାଙ୍ଗରେ ବହୁକାଳ ରହି ରାଜକୁମାରୀଙ୍କର ସ୍ୱଭାବ କ୍ରମେ ଖରାପ ହୋଇଗଲା। ସେ ଇଚ୍ଛା କଲେ ସେହି ଲୋକ ସହିତ ବାହାର ଦୁନିଆକୁ ପଳାଇ ଯିବା ପାଇଁ। ମାତ୍ର ଯିବେ କିପରି? ରାଜକୁମାରଙ୍କୁ ତ ଖତମ ନ କଲେ ଏଠାରୁ ପଳାୟନ ଅସମ୍ଭବ। ଦୁହେଁ ବସି ମନ୍ତ୍ରଣା କଲେ। ଠିକ୍ ହେଲା, ଯୁବରାଣୀ କଥାରେ ଭୁଲାଇ ରାଜକୁମାରଙ୍କୁ ନିକଟରେ ଥିବା ପାହାଡ଼ ଉପରକୁ ନେଇ ପେଲିଦେବେ। ରାଜକୁମାରଙ୍କ ଜୀବନ ଦୀପ ଲିଭିଗଲେ ସେମାନେ ସ୍ୱାଧୀନ ହୋଇଯିବେ। ଦିନେ ରାଜକୁମାରୀ ରାଜକୁମାରଙ୍କ ସହିତ କଥା ହୋଇ ବଣକୁ ବାହାରିଲେ। କହିଲେ, ପାହାଡ଼ ବୁଲିଯିବା। ରାଜକୁମାର ଅତ୍ୟନ୍ତ ସୁଖୀ ହେଲେ। ପାହାଡ଼ ଉପରେ ଠିଆ ହୋଇ ଦୃଶ୍ୟ ଦେଖୁଥିବା ଅବସ୍ଥାରେ ଯୁବରାଣୀ ତାଙ୍କୁ ତଳକୁ ପେଲିଦେଲେ। ସୌଭାଗ୍ୟରୁ ରାଜକୁମାର ଗଡ଼ି ଗଡ଼ି ଆସି ଗୋଟିଏ ବୁଦା ମୂଳରେ ଲାଖି ରହିଲେ। ଯୁବରାଣୀ ଭାବିଲେ ରାଜକୁମାରଙ୍କ ଜୀବନ ଦୀପ ଲିଭିଗଲା, ଏଣିକି ସେହି ଦୁଷ୍ଟ ପୁରୁଷ ସହିତ ବାହାରିଲେ ଭାଗ୍ୟ ପରୀକ୍ଷା ପାଇଁ। ଯୁବରାଣୀରୁ ସେ ହେଲେ ଚୋରର ଘରଣୀ। ପାପ ଚିନ୍ତାରେ ବୁଡ଼ି ରହିଲେ। ଚୋର ଘର ତ ସବୁବେଳେ ଅନ୍ଧାର ନଥାଏ। ଦିନେ ଧରାପଡ଼ି ସେ ବହୁତ ବର୍ଷ ଜେଲକୁ ଚାଲିଗଲା। ଯୁବରାଣୀ ହେଲେ ଦାଣ୍ଡର ଭିକାରୁଣୀ। ଅନ୍ୟପଟେ ପାହାଡ଼ ଉପରେ ସକାଳ ହେଲା। ବୁଦାରେ ଲାଖି ରହି ରାଜକୁମାର ଚେତା ପାଇଲେ। ତଳକୁ ଆସିବେ କିପରି? ଭୀଷଣ ଆଘାତ ହୋଇଥାଏ।
ଖରା ଟାଣ ହେବାରୁ କାଠ କଟାଳି ପାହାଡ଼ ଚଢ଼ିଲେ। କେହି ଜଣେ ଦେଖିଲା ମଣିଷ ଜଣେ ପାହାଡ଼ ଅଧାରେ ବୁଦାମୂଳେ ଲାଖି ରହିଛି। ସେମାନେ ଅତ୍ୟନ୍ତ ସାବଧାନରେ ରାଜକୁମାରଙ୍କୁ ତଳକୁ ଆଣି ସେବା କଲେ। କିଛି ଦିନ ପରେ ତାଙ୍କର ପୂର୍ବ ବଳ ଫେରିଆସିଲା। ସେ ଶୁଣିବାକୁ ପାଇଲେ, ଏହି ମଧ୍ୟରେ ତାଙ୍କ ପିତା ମୃତ୍ୟୁବରଣ କରିଛନ୍ତି। ରାଜ୍ୟ ହୋଇଛି ଅରାଜକ। ରାଜ୍ୟକୁ ଫେରିଆସି ସିଂହାସନରେ ଅଭିଷେକ ହେଲେ। ରାଜ୍ୟ ଲୋକଙ୍କର ଆନନ୍ଦ ଦେଖେ କିଏ? ପଦ୍ମ ରାଜକୁମାରରୁ ସେ ହେଲେ ପଦ୍ମ ନରପତି। ରାଜଗାଦି ପାଇଲା ପରେ ରାଜା ଅନେକ ଭର୍ତ୍ତି କଲେ। ରାଜାଙ୍କର ଅମାର ଦୁଃଖୀ ରଙ୍କିଙ୍କ ପାଇଁ ଖୋଲି ଦିଆଗଲା। କେହି ଆଉ ଖାଲି ହାତରେ ଫେରିଲେ ନାହିଁ। ରାଜା ନିଜେ ଘୋଡ଼ା ପିଠିରେ ବସି ସବୁ ତଦାରଖ କରୁଥାନ୍ତି। ଦିନକର କଥା, ଲୋକମୁଖରୁ ଦାନ ଖବର ଶୁଣି ଭିକାରୁଣୀ ପାଲଟିଥିବା ଯୁବରାଣୀ ଆସି ସେଇ ରାଜଧାନୀରେ ହାଜର। ଭିକ୍ଷାଦାନ କରୁଥିବା ପଦ୍ମ ନରପତି ଦୂରରୁ ଦେଖି ଚିହ୍ନି ପାରିଲେ। ଯୁବରାଣୀ ଅବା କାହିଁକି ଚିହ୍ନିବ? ରାଜକୁମାର ମରିଯାଇଛନ୍ତି ବୋଲି ଭାବି ସେ ଆସିଛି। ରାଜା କଟୁଆଳକୁ ଆଦେଶ ଦେଲେ ଯୁବରାଣୀଙ୍କୁ ବନ୍ଦୀ କରିବା ପାଇଁ। ଭିକାରୁଣୀ ପ୍ରତି ରାଜା କାହିଁକି କଠୋର ବ୍ୟବହାର କରୁଛନ୍ତି ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହେଉଥାନ୍ତି। ରାଜା କହିଲେ, ଏଇ ସ୍ତ୍ରୀ ଲୋକ ଦିନେ ମୋର ପତ୍ନୀ ଥିଲେ। ବଣରେ ତାକୁ କେତେ ସେବା କରି ଚଳାଇ ଆସିଥିଲି, କାନ୍ଧରେ ବୋହିଥିଲି। ଶେଷକୁ ଏ ପାପିନୀ ଜଣେ ଦୁଷ୍ଟ ବୁଦ୍ଧିର ପ୍ରେମରେ ପଡ଼ି ମୋତେ ହତ୍ୟା କରିବାକୁ ଉଦ୍ୟମ କରିଥିଲା। ଭାଗ୍ୟ ବଳରେ ମୁଁ ବଞ୍ଚିଗଲି। ଏହାକୁ କାଠ ଭେଳାରେ ବାନ୍ଧି ନଦୀରେ ଭସାଇ ଦିଅ। ସେ ହେବ ମଗର ଆଉ କୁମ୍ଭୀରମାନଙ୍କର ଆହାର। ପାପର ପରିଣାମ ଏହିପରି। ତେଣୁ ଆମକୁ ସର୍ବଦା ପାପ କାମରୁ ବିରତ ରହିବା ଆବଶ୍ୟକ। କୌଣସି ବି ପାପ କାମ କରିବା ଉଚିତ ନୁହେଁ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।